ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଆକ୍ରମଣ କରି ଟଙ୍କା ସହ ସୁନା ଚେନ୍ ଲୁଟ୍, ସିସିଟିଭିରେ କଏଦ। ଏ ଖବରଟି ଆମର ଆସିଛି କାମାକ୍ଷାନଗରରୁ। ପର୍ଜଙ୍ଗ ବ୍ଲକ ଲକ୍ଷ୍ମୀ ବଜାର ସ୍ଥିତ ଲଳିତା କ୍ଲୋଥ୍ ଷ୍ଟୋରରେ ମାଲିକଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଟଙ୍କା ସହ ସୁନା ଚେନ୍ ଓ 3ଟି ମୋବାଇଲ ଲୁଟି ନେଲେ 6 ଦୁର୍ବୃତ୍ତ। ଲୁଟପାଟର ଦୃଶ୍ୟ ସିସିଟିଭିରେ କଏଦ। ଦୋକାନ ମାଲିକ ଅଙ୍କିତ ସୁନ୍ଦରାଙ୍କ ସୂଚନା ମୁତାବକ, ପ୍ରଥମାଷ୍ଟମୀ ପାଇଁ ଗତକାଲି ସନ୍ଧ୍ୟାରୁ ଦୋକାନ ପ୍ରବଳ ଭିଡ଼ ହୋଇଥିଲା ବେଳେ ଦୋକାନ ବନ୍ଦ କରିବାକୁ ଟିକେ ବିଳମ୍ବ ହୋଇଥିଲା। ତେବେ ଗତ ରାତି 9 ଘଟିକା 50 ମିନିଟ୍ ସମୟରେ ଅଚାନକ 6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି 2ଟି ବାଇକ୍ରେ ଆସି ଫାଙ୍କା ଗୁଳି ଚଳାଇବା ସହ ତାଙ୍କୁ ଭୁଜାଲି ଦେଖାଇବା ସହ ଆକ୍ରମଣ କରି ପାଖରେ ଥିବା ନଗଦ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସହ ସେ ପିନ୍ଧିଥିବା ସୁନା ଚେନ୍ ଓ 3ଟା ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ଯାହାର ଭିଡ଼ିଓ ଦୋକାନରେ ଲାଗିଥିବା ସିସିଟିଭିରେ ସମ୍ପୂର୍ଣ୍ଣ ରେକର୍ଡ ହୋଇଯାଇଛି। ମାଲିକ ଅଙ୍କିତଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ଜଣାପଡ଼ିଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ପର୍ଜଙ୍ଗ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ କିଛି ଦିନ ହେବ ଏହି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି, ଯାହାକି ଦୁର୍ବୃତ୍ତମାନେ ଲୁଟପାଟରେ ସକ୍ରିୟ ହେବାରେ ଲାଗିଛନ୍ତି। କିଛି ଦିନ ତଳେ ମଧ୍ୟ ଥାନାଠାରୁ କିଛି ମିଟର ଦୂରରୁ ଏକ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଥିବା ପୁଣି ଗତକାଲି ବଜାର ମଧ୍ୟରୁ ଚୋରି ହୋଇଛି। କିନ୍ତୁ ପୋଲିସ ଦୁର୍ବୃତ୍ତଙ୍କର କିଛି ଟେର ପାଉନାହିଁ, ଯାହାକୁ ନେଇ ସନ୍ଧ୍ୟା ହେଲେ ପର୍ଜଙ୍ଗ ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ ପକ୍ଷରୁ କିଭଳି ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣ
ଅଙ୍କିତ କୁମାର ମୁନ୍ଦ୍ରା।
ଆଚ୍ଛା, କାଲି କେମିତି କ'ଣ ଲୁଟ୍ ହେଲା?
କାଲି ଲଳିତା କ୍ଲଷ୍ଟରରୁ ମୁଁ ହେଉଛି କାଲି 2ଟା ବାଇକ୍ରେ 6 ଜଣ ଆସିଥିଲେ। 5 ଜଣ ଭିତରକୁ ପଶିଥିଲେ, ଜଣେ ବାହାରେ ହେଲମେଟ୍ ପିନ୍ଧିକି ଠିଆ ହେଇଥିଲା। ଆଉ ବାହାର ସିସିଟିଭି ବି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଆଉ ବନ୍ଧୁକ କଟୁରୀ ଧରିକିରି ଆସିଥିଲେ। ମୋତେ ଆଟାକ୍ ବି କରିଥିଲେ, ମାମୁଁକୁ ବି ଆଟାକ୍ କରିଛନ୍ତି, ଦି ଚୋଟ ମାରିଛନ୍ତି କଟୁରୀରେ। ଆଉ ଟିକେ ମୁଁ ତାଙ୍କୁ ଧରିବାକୁ ମୋ ଚେନ୍ ନେଇଗଲେ, ମୁଁ ତାଙ୍କ ଧରିବାକୁ ଚାହିଁଲି ଯେମିତି ମୋତେ ମୁଣ୍ଡରେ ବି ଫାୟାର ମାରିଛନ୍ତି। ତାପରେ ବ୍ଲଡ଼ ଫ୍ଲଡ଼ ବାହାରିଲା। ସେଠୁ ସେମାନେ ଯାହା ଥିଲା କାଲିର ବେପାର ନେଇଯାଇଛନ୍ତି ଆଉ ମୋବାଇଲ ବି 3ଟା ନେଇଯାଇଛନ୍ତି, ସୁନା ଚେନ୍ ମୋର ଛିଡ଼େଇକି ନେଇଯାଇଛନ୍ତି। ସେଠୁ ସେମାନେ ଗଲାବେଳେ ଆମେ ବି ତାଙ୍କୁ ଧରିଲା ବେଳକୁ ସେ ଫାୟାରିଂ କରିଛନ୍ତି, ବ୍ଲାଙ୍କ ଫାୟାରିଂ କରିଛନ୍ତି।
ଦାବି ହେଉଛି। ନଚେତ ଏନେଇ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବ ବୋଲି ବଜାର କମିଟି କହିଛନ୍ତି। ଏନେଇ ସ୍ଥାନୀୟ ପୋଲିସ ଅଧିକାରୀ ପ୍ରଶାନ୍ତ ପାତ୍ର କହିଛନ୍ତି କି ଦୁର୍ବୃତ୍ତମାନଙ୍କୁ ଧରିବାରେ ତଦନ୍ତ ଜାରି ରହିଛି। ରୂପଶାଳୀ ନ୍ୟୁଜ୍।